କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡଗୁଡା ପଞ୍ଚାୟତ ମଗଡ଼ିଙ୍ଗିଆ ଗାଁରେ ଦୀର୍ଘ ବର୍ଷ ହେବ ଗୋଟିଏ ନଳକୂପ ସମ୍ପୂର୍ଣ୍ଣ ଭାବେ ଅଚଳ। ମଗଡ଼ିଙ୍ଗିଆ ସାହିରେ ଥିବା ଗୋଟିଏ ନଳକୂପ ଦୀର୍ଘ ବର୍ଷ ହେବ ଅଚଳ ହୋଇ ପଡ଼ି ରହିଛି। ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମବାସୀ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି କି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ଉପରସାହି ମୋଟ 12ଟି ପରିବାର, ଅଡୁନାଜୁ 15 ପରିବାର, ଅକନାଜୁ 10 ପରିବାର ବାସବାସ କରୁଥିବା ବେଳେ ମାତ୍ର କୂପ ହିଁ ସାହା ଭରସା ପାଲଟିଛି। ଯୁଦ୍ଧକାଳୀନ ଭିତରେ ନଳକୂପ ମରାମତି ପାଇଁ ଦାବି କରିଛନ୍ତି। ଆଶା ଦିଦି ପ୍ରମିଳା ମଲ୍ଲିକ, ୱାର୍ଡ ମେମ୍ବର ଲିପା ମଲ୍ଲିକ, ଶୈଳୀ ମଲ୍ଲିକ, ଇନ୍ଦ୍ରାବତୀ ପ୍ରଧାନ, ଶୈଳେନ୍ଦ୍ର ଜାଗୃତି, ଶଙ୍କର ମଲ୍ଲିକ, ରୋହିତ ମଲ୍ଲିକ, ସୁଜିତ କୁମାର ମଲ୍ଲିକ, ବିଶ୍ୱାମିତ୍ର ମଲ୍ଲିକ, କୃଷିକ ମଲ୍ଲିକ, ରାଜକିଶୋର ମଲ୍ଲିକ, ଅଶୋକ କୁମାର ମଲ୍ଲିକ, ପରମାନନ୍ଦ ମଲ୍ଲିକ, ଜହଲାଲ ମଲ୍ଲିକ, ଅନନ୍ତ ମଲ୍ଲିକ, ଜିତେନ୍ଦ୍ର ମଲ୍ଲିକ, ପରକ୍ଷିତ ମଲ୍ଲିକ ସମେତ ଗ୍ରାମବାସୀ ଅଭିଯୋଗ କରିଛନ୍ତି। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।